ବୁର୍ଲା ଥାନାର ଗୋଲକୁଣ୍ଡା ପାଖେ ଭଡ଼ାତି ରହୁଥିବା ଜଣେ ମହିଳାଙ୍କର ଘରେ ସୁନା ଗହଣା ଆଉ 5 ଲାଖ ଟଙ୍କା ଚୋରି ହେଇଥିବା ନେଇକରି ବୁର୍ଲା ଥାନାତି ଅଭିଯୋଗ ହେଇଛେ। ମହିଳାଙ୍କର ଅଭିଯୋଗ ଆଧାରତି ପୁଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବର୍ଷର ବଜେଟ୍ ଥି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କର ଭତ୍ତା ବୃଦ୍ଧି, ସାମାଜିକ ନିରାପତ୍ତା ବାବଦ ବ୍ୟୟ ବରାଦକେ ଗୁରୁତ୍ୱ ଦିଆ ନାଇଁ ଯାଇ, ଯେନ୍ ଲାଗି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ବିରୋଧ କରି ମାର୍ଚ୍ଚ ମାସେ ବିଧାନସଭା ସାମ୍ନାତି ଧାରଣା ଦେବେ ବୋଲି ପ୍ରେସ୍ ରିଲିଜ ମାଧ୍ୟମତି ଚେତାବନୀ ଦିଆଯାଇଛି। ତେଲେଙ୍ଗାନାତି ପ୍ରବାସୀ ଶ୍ରମିକମାନଙ୍କର ଲାଗି ସମ୍ବଲପୁର ଲିଗାଲ ରାଇଟ୍ସ କାଉନସିଲ ଆଡୁ ମାଗଣା ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏନେଇ ସମ୍ବଲପୁର ଜିଲ୍ଲା ସଭାପତି ଅବିନାଶ ତିଆରି ସୂଚନା ଦେଇଛନ୍। ସମ୍ବଲପୁର ଜିଲ୍ଲାଥି ଆଏଜ୍ କନେଷ୍ଟବଳ ନିଯୁକ୍ତି ପରୀକ୍ଷା ଆରମ୍ଭ ହେଇଥିଲା। ଛଅଟା ସେଣ୍ଟରଥି ପ୍ରାୟ 3000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଯୁଯୁମୁରା ବ୍ଲକର ଜୟନ୍ତପୁର ଆଉ ଯୁଯୁମୁରା ହାଇସ୍କୁଲ ଥି ଜାତୀୟ ଶିକ୍ଷାନୀତି 2020 ଉପରେ 4 ଦିନ ଧରିକରି କର୍ମଶାଳା ଅନୁଷ୍ଠିତ ହେଇଯାଇଛି। ଇ କର୍ମଶାଳାକେ ଯୁଯୁମୁରା ବ୍ଲକ ଅଧିକାରୀ ଉଜାଗର ପ୍ରଧାନଙ୍କର ଦେଖରେଖ କରାଯାଉଛି। ଦେବଗଡ଼ ଜିଲ୍ଲାର ଜଣେ ଦିବ୍ୟାଙ୍ଗ ଯୁବକ ନିଜର ବାପା ସାଙ୍ଗେ ଝଗଡ଼ା ଲାଗି ଘରୁ ଫେରାର ମାରିଥିଲେ। ତେବେ ଦେବଗଡ଼ ପୁଲିସ ଆଉ ଧନୁପାଲି ପୁଲିସ ମିଶିକରି ସେହି ଦିବ୍ୟାଙ୍ଗ ଯୁବକକେ ଧନୁପାଲି ଥାନାର ଗୋବିନ୍ଦତୁଲାନୁ ଉଦ୍ଧାର କରିଛନ୍। ଧନୁପାଲି ଥାନାର କୁଲୁତକାନି ଅଞ୍ଚଳନୁ ଜଣେ ନାବାଳିକା ନିଖୋଜ ହେଇଥିବା ନେଇକରି ଧନୁପାଲି ଥାନାତି ଅଭିଯୋଗ ହେଇଥିଲା। ତେବେ ନିଖୋଜ ନାବାଳିକାକେ ବଲାଙ୍ଗୀର ଜିଆରପି ପୁଲିସ ଉଦ୍ଧାର କରି ଧନୁପାଲି ପୁଲିସକେ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ମହିଳା ଥାନାର ଭିକମପୁର ଅଞ୍ଚଳର ଜଣେ ମହିଳାକେ ତାଙ୍କର ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଉଥିବା ନେଇକରି ମହିଳା ଥାନାତେ ଅଭିଯୋଗ ହେଇଥିଲା। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଇଁଠାପାଲି ଥାନାର ପ୍ରଧାନପଡ଼ାର ଜଣେ ବ୍ୟକ୍ତିଙ୍କର ଘରନୁ ସାଇକେଲ ଚୋରି ହେଇଥିବା ନେଇକରି ଅଇଁଠାପାଲି ଥାନାତି ଅଭିଯୋଗ ହେଇଥିଲା। ତେବେ ପୁଲିସ ଚୋରକେ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସମ୍ବଲପୁରର ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ଥି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଭାରତୀୟ ରେଡକ୍ରସ ସୋସାଇଟିର ସମ୍ବଲପୁର ଜିଲ୍ଲା ଶାଖାର ସମ୍ପାଦକ ଜୟ ଜଜ୍ ଇ ଶିବିର ଥି ଯୋଗ ଦେଇକରି ଉଦ୍ଘାଟନ କରିଥିଲେ।